ଇଏ କ'ଣ, ବିନା ଅଣ୍ଡା, ବିନା ମଇଦା, ବିନା ଓଭନରେ ଏତେ ସୁନ୍ଦର କେକ୍ ବନିକି ରେଡ଼ି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତ ନମସ୍କାର ଓଡ଼ିଶା, ମୁଁ ଡିମ୍ପଲ ଆପଣମାନଙ୍କୁ ସ୍ୱାଗତ କରୁଛି ଡିମ୍ପଲର ତାଜା ଖବରରେ। ସୋ ଗାଇଜ୍, ଆଜି ମୁଁ ବନେଇବାକୁ ଯାଉଛି ମୋ କିଚେନରେ ସବୁଠୁ ଟେଷ୍ଟି, ସବୁଠୁ ୟମି ଗୋଟେ ବହୁତ ହି ଡିଲିସିୟସ୍ କେକ୍, ଯେଉଁଟାକି ଆପଣମାନେ ନିଜେ ଘରେ ବନେଇ ପାରିବେ। ବହୁତ ଇଜି, ବହୁତ ହି ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ଘରେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ, ବିଲକୁଲ ଡେରି ନକରି ବନେଇବା ଆଜିର ସ୍ପେଶାଲ୍ ଡିଶ୍ ହୋମମେଡ଼୍ କେକ୍। ତ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବାଉଲ୍ ନେଇଯିବା। ଆଜ୍ ୟୁଜୁଆଲ୍ ଯାହା ମୁଁ ସବୁବେଳେ କୁହେ, ସେଇଟାକୁ ନେଇସାରିଲା ପରେ ଗୋଟେ କପ୍ ଭରିକି ମୁଁ ଏଠି ନେଇଛି ସୁଜି। ଗୋଟେ କପ୍ରୁ ଟିକେ ହାଲକା କମ୍ ହେବ, ସେଇ ଅନୁପାତରେ ମୁଁ ଏଠି ନେଇଛି ସୁଜି। ତାକୁ ଭଲ ଭାବରେ ଆପଣ ଏଇଟାକୁ ସେ ବାଉଲ୍ରେ ଆଡ଼୍ କରିଦେବେ। ତାପରେ ସେଇ ସେମ୍ କ୍ୱାଣ୍ଟିଟିର ଏଇଠି ମୁଁ ନେଇଛି ସୁଗାର ବା ଚିନି। ତ ଆପଣ ଯଦି ସୁଜି ନେଲାବେଳେ ଭାବୁଥିବେ କି ମୁଁ ବଡ଼ ଦାନା ନେଲି କି ଛୋଟ ଦାନା, ଆପଣ ବିଲକୁଲ କନଫ୍ୟୁଜ୍ ହେବେନି। ଯେଉଁ ବି ସୁଜି ଆଭେଲେବୁଲ୍ ଅଛି, ସେଇଟା ନେଇପାରିବେ। ତାପରେ ଏଇଟାକୁ ଭିଜେଇକି ରଖିବା ପାଇଁ ମୁଁ ଗୋଟେ କପ୍ ଭରିକି ଏଠି ନେଇଛି କ୍ଷୀର, ସିଝେଇକି ରଖିଥିବା ଗରମ ଉଷୁମ କ୍ଷୀର, ନଖ ଉଷୁମ କ୍ଷୀର। ତ ତାକୁ ଭଲ ଭାବରେ ମୁଁ ମିକ୍ସ କରିବା ପାଇଁ ଆଡ଼୍ କରିଦେଇଛି। ତ ଏଇଟା ଯେମିତି ଭିଜିକି ରେଡ଼ି ହେଇଯିବ, ସେଇ ଟାଇପ୍ର ହିଁ ସେତିକି କ୍ୱାଣ୍ଟିଟିର ଏଇଟା ଆଡ଼୍ କରିଛି, କିଛି ମେଜରମେଣ୍ଟ ନାହିଁ। ଏଇ ଟାଇପ୍ର ରଖି ଆପଣ ଏଟାକୁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ ମୁଁ କିଛି ଟୁଟି ଫ୍ରୁଟି ଏଇଟା ନେଇଛି। ଟୁଟି ଫ୍ରୁଟି ଏଇଟା ଆପଣ ଅନଲାଇନ୍ ଆପ୍ଲିକେସନ୍ ଏଇଟା ଇଜିଲି ଆଭେଲେବୁଲ୍ ଅଛି, ଏଟାକୁ କିଣି ନେଇଯିବେ। ତାକୁ ଭଲ ଭାବରେ ୟାକୁ କ'ଣ କରିବେ ନା, ମଇଦା ସହିତ ଗୋଟେ କୋଟ୍ କରିଦେବେ। କାହିଁକିନା ଏଇଟା ଯଦି ଯେତେବେଳେ ଆପଣ କେକ୍ରେ ଆଡ଼୍ କରିବେ, ତଳେ ସବୁତକ ଦେଖିଦେବେ। ମେନଲି ଆମେ କିଛି ଜିନିଷ ଆଡ଼୍ କଲେ ଯାଇକି ତଳେ ଜମା ହେଇଯାଇଥାଏ। ଯଦି ଆମେ ମଇଦା ଆଡ଼୍ କରୁଛେ ତା ଦେହରେ, ସେଇଟା ବିଲକୁଲ ବି ତଳେ ଯାଇ ଜମା ହେବନି। ତ ବାସ୍, ସେଇଟା ରେଡ଼ି ହେଇଗଲା ପରେ ଆ ଭିତରେ ହେଇଯାଇଛି, ବିଲକୁଲ 20 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ସୁଜି ତାର ବହୁତ ଭଲ ଫୁଲି ଯାଇଛି ବି ଆ ଭିତରେ। ତାପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ନେବା। ସେଇ ଯେଉଁ ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ଯେଉଁ ଭିଜେଇକି ରଖିଥିଲେ ସୁଜି, ଚିନି ଆଉ କ୍ଷୀରକୁ, ତା ଭିତରେ ତାକୁ ଆଡ଼୍ କରିସାରିଲା ପରେ ଏଇଠି 2 ବଡ଼ ଚାମଚ ମୁଁ ଏଇଠି ଅମୁଲ ନେଇଛି। ତ ଅମୁଲ ଆପଣ ଏଇଠି ଏଇଟାକୁ ଆଡ଼୍ କରିସାରିଲା ପରେ ତାପରେ ନେଇଯିବେ ଆପଣଙ୍କର ସେଇ 2 ବଡ଼ ଚାମଚର ଆପଣଙ୍କର କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ଯଦି ଘରେ ଆଭେଲେବଲ୍ ନାହିଁ, ତ ଏଇଟାକୁ ଆପଣ ସ୍କିପ୍ ବି କରିପାରନ୍ତି, ବହୁତ ହି ଟେଷ୍ଟି ରହିବ ଏଇଟାକୁ ନ ଆଡ଼୍ କଲେ ବି। ତାପରେ ଏଇଠି ଗୋଟେ କପ୍ ଭରିକି ମୁଁ ନେଇଛି ପ୍ଲେନ୍ ଅଏଲ୍, ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ଏଇଠି ଘିଅ ବି ଆଡ଼୍ କରିପାରନ୍ତି। ତାପରେ ଏଇଟା ଆବଶ୍ୟକତା ମୁତାବକ ଗୋଟେ ଚୁଟକି ଭରିକି ମୁଁ ଏଠି ନେଇଛି ବେକିଂ ସୋଡ଼ା ଆଉ ବେକିଂ ତାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ନେଇଛି ଗୋଟେ ଫାଳ ଲେମ୍ବୁ। ତାକୁ ଭଲ ଭାବରେ ସେ ବେକିଂ ସୋଡ଼ା ଉପରେ ଆଡ଼୍ କରିଦେଲେ ସେ ଦେଖିପାରୁଥିବେ ସେଇଟା ଆକ୍ଟିଭେଟ୍ ହେଇଯାଉଛି। ତାକୁ ଭଲ ଭାବରେ ଆକ୍ଟିଭେଟ୍ କରିସାରିଲା ପରେ ଆପଣ ମିକ୍ସର ଗ୍ରାଇଣ୍ଡରକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ବାଟରଟା ଦରଦର ଖଣ୍ଡିଆ ରହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଦେଖିପାରୁଥିବେ ପ୍ୟୁରିଟା କେଉଁ ଟାଇପ୍ର ଦେଖାଯାଉଛି, ବହୁତ ହି ସୁନ୍ଦର ବଢ଼ିଆ କଲର୍ ଆସିଛି। ଆ ଭିତରେ ଯଦି ଚାହୁଁଥିବେ ଫୁଡ଼୍ କଲର୍ ଆଡ଼୍ କରିବାକୁ, ଦେନ୍ ଆଡ଼୍ କରିପାରନ୍ତି, ବଟ୍ ମୋର ଅଲରେଡ଼ି ବହୁତ ହି ସୁନ୍ଦର କଲର୍ ଆସିଛି, ତ ଆପଣଙ୍କର ଆଡ଼୍ କରିବା କିଛି ଜରୁରୀ ନାହିଁ। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ କେକ୍ ମୋଲ୍ଡ। ଯଦି ଏଇଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, କୋଇ ବି ବର୍ତ୍ତନ, କିଛି ବି ବର୍ତ୍ତନ ଘରେ ଅଛି, ସେ ବର୍ତ୍ତନରେ ଏଇଟାକୁ ଆପଣ ବନେଇ ପାରିବେ। ତ ତାପରେ ଏଇଠି ମୁଁ ନେଇଯାଇଛି ସେଇ କେକ୍ ମୋଲ୍ଡରେ କିଛି ପ୍ଲେନ୍ ଅଏଲ୍ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମୁଁ ସବୁ ଜାଗାରେ ତାକୁ ଆଡ଼୍ କରି ଭଲ ଭାବରେ ମେଲ୍ଟ କରେଇଦେବି, ସବୁଆଡ଼େ ଘଷିଦେବି। ତାପରେ କିଛି ହାଲକା ମଇଦା ମୁଁ ସବୁଆଡ଼େ ସ୍ପ୍ରିଙ୍କଲ୍ କରିଦେଇଛି, ତାପରେ ପକାଇ ଦେଇଛି। ତାପରେ ଆମେ ଯେଉଁ ବ୍ୟାଟରଟା ବନେଇକି ରେଡ଼ି କରିଥିଲେ ମିକ୍ସଚରରେ, ତାକୁ ଭଲ ଭାବରେ ଆମେ ତା ଉପରେ ଗୋଟେ ଲେୟାର, ଗୋଟେ ପତଲା ଲେୟାର ଆମେ ତଳେ ଆଡ଼୍ କରିଦେବା। ସେଇଟା ଆଡ଼୍ ହେଇସାରିଲା ପରେ ଆମେ ଯେଉଁ ଟୁଟି ଫ୍ରୁଟି ରଖିଥିଲେ, ତାକୁ ହାଲକା ହାଲକା କରି ଉପରେ ଦେଇଦେବା। ଏଇଟା ଗୋଟେ ଲେୟାର ଗଲା। ଏ ଲେୟାର ପରେ ଆମେ ବାକି ତକ ଯେଉଁ ରଖିଛେ ବ୍ୟାଟର ଗୁଡ଼ିକୁ, ତା ଉପରେ ଭଲ ଭାବରେ ସେ ସେମ୍ ପ୍ରୋସେସ୍ରେ ଆଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ବାକି ତକ ଯେତିକ ଅଛି ମୋର ବ୍ୟାଟର, ମୁଁ ସବୁତକ ଆ ଉପରେ ସଜେଇକି ଆଡ଼୍ କରିଦେଇଛି। ତ ଏଇଟା କମ୍ପ୍ଲିଟଲି ଆଡ଼୍ ହେଇସାରିଲା ପରେ ବାକି ଆଉ ଯେତିକି ମୋର ଅଛି ଟୁଟି ଫ୍ରୁଟି, ମୁଁ ସେଇଟାକୁ ତା ଉପର ଲେୟାରରେ ଏବେ ସଜେଇଦେବି। ଏଇଟା ରେଡ଼ି ହେଇସାରିଲା ପରେ ମୁଁ ସେପଟେ ଇଣ୍ଡକ୍ସନ୍ ରେଡ଼ି କରିଦେଇଛି। ତାପରେ ଗୋଟେ କଢ଼େଇ ଗରମ କରି ତାପରେ ଗୋଟେ ଷ୍ଟାଣ୍ଡ ଦେଇଛି। ଆପଣମାନଙ୍କ ଘରେ ଷ୍ଟାଣ୍ଡ ଇଜିଲି ଆଭେଲେବୁଲ୍ ଅଛି, କାହିଁକିନା ଆମେ କ୍ଷୀର ୟା ଫିର୍ କିଛି ବି ଗରମ ଜିନିଷ ରଖିବା ପାଇଁ ଷ୍ଟାଣ୍ଡ ଆମେ ଘରେ ୟୁଜ୍ କରିଥାଉ। ତ ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ କଢ଼େଇ ଗରମ ହେବାକୁ ଛାଡ଼ି ଦେଇଥିଲି। କଢ଼େଇ ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଆପଣମାନେ ଏଇଟାକୁ ଭଲ ଭାବରେ ଟେମ୍ପରେଚର୍ ଦେଖି ସାରିଲା ପରେ ଆପଣ କ'ଣ କରିବେ ନା, ସେ କେକ୍ ମୋଲ୍ଡଟାକୁ ସେ ଷ୍ଟାଣ୍ଡ ଉପରେ ଏବେ ରଖିଦେବେ। ଏବେ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ସେ ହାଲକା ଧିମା ଆଞ୍ଚରେ ଏବେ କୁକ୍ ହେଉଥିବ। ଆପଣ ତା ଭିତରେ ଅଲଗା କିଛି ବି କାମ କରିପାରିବେ। ଏଇଟା ବହୁତ ଇଜି, ବହୁତ ଇଜି ପ୍ରୋସେସ୍ରେ ଏଇଟା ବନେଇଥାଏ, ଆପଣମାନଙ୍କୁ ବିଲକୁଲ ବି ଝିନଝଟ ହେବନି। ତ ଦେଖିପାରୁଥିବେ, ଏ ଆଜିର ୱେଦରଟା ବହୁତ ହି ସୁହାନା ବନିଥିଲା ଆଫ୍ଟରନୁନ୍ରେ। ତ ଦେଖିପାରୁଥିବେ, ମେଘ ବି ହାଲକା ଆସିଲାଣି, ବର୍ଷା ଆସିଗଲାଣି। ତ ଏବେ ଏଇଟାକୁ ମୁଁ ଚେକ୍ କରିବି। ବହୁତ ହି ମଜାରେ ବି ମୁଁ ଚେକ୍ କରିଥିଲି, ତ ଏଇଟା ସେତେବେଳେ ହାଲକା ବନିଥିଲା। ତ ଏଇ ଛୁରୀର ଇଏକୁ ଦେଖି ଆପଣ ଜାଣିପାରୁଥିବେ କେକ୍ଟା ପ୍ରପରଲି କୁକ୍ ହେଇଯାଇଛି, ବିଲକୁଲ ବି କଞ୍ଚାପଣ ନାହିଁ। ତ ତାକୁ ଭଲ ଭାବରେ ମୁଁ ତା ଭିତରୁ କାଢ଼ି ଆଣିଛି। ତାକୁ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତା ଚାରି ସାଇଡ଼୍ରୁ ଟିକେ ଛୁରୀରେ ଟିକେ କଟ୍ କରିଦେଇଥିଲି, ଯେଉଁ ଟିକେ ଟିକେ ହାଲକା ହାଲକା ଲାଗିଥିଲା। ତାପରେ ମୁଁ ତାକୁ କେକ୍ ମୋଲ୍ଡରୁ ପୁରା ଟ୍ରାନ୍ସଫର୍ କରିଦେଲି ଆମର ପ୍ଲେଟ୍କୁ। ଦେଖିପାରୁଥିବେ, ସୁନ୍ଦର ଭାବରେ ଏଇଟା ଛାଡ଼ି ଯାଇଛି। ବିନା ବଟର୍ ପେପର୍, ବିନା କିଛି ବି ଇଏ କରିକି ମୁଁ ତାକୁ ଭଲ ଭାବରେ ଗୋଟେ ସୁନ୍ଦର ଫ୍ଲଫି କେକ୍ ବନେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଆକୁ ଭଲ ଭାବରେ ସୁନ୍ଦର ଭାବରେ ଆପଣ ଯାହାର ବର୍ଥଡ଼େ ୟା ଫିର୍ କିଛି ସ୍ପେଶାଲ୍ ଅକେଜନ୍ରେ ବି ଏଟାକୁ ଆପଣ କାଟିପାରନ୍ତି। ଅଦରୱାଇଜ୍ ଯଦି ଏଇଟାକୁ ଆପଣ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ପୁରା ମାର୍କେଟ ଷ୍ଟାଇଲ୍ର ପୁରା ସୁନ୍ଦର କେକ୍ ବନେଇକି ରେଡ଼ି ହେଇଗଲା। ଆପଣ ଏଇଟାକୁ ଭଲ ଭାବରେ ସୁନ୍ଦର ପିସ୍ରେ କାଟି ଗୋଟେ କଣ୍ଟେନର୍ରେ ଏଟାକୁ ଷ୍ଟୋର୍ କରିକି ରଖିପାରିବେ ଗୋଟେ ୱିକ୍ ପର୍ଯ୍ୟନ୍ତ। ତ ଭଲ ଭାବରେ ଏନ୍ଜୟ କରନ୍ତୁ ନିଜର ଇଭିନିଂ ଟାଇମ୍କୁ ଏଇ କେକ୍ ସହିତ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିବି ଏମିତି ଗୋଟେ ସୁନ୍ଦର ଆଉ ମଜାଦାର ସା ଭିଡ଼ିଓ ନେଇକି। ସେଠି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।